ରାୟଗଡ଼ା ଡିଏଫ୍ଓଙ୍କ ରାୟଗଡ଼ା ସ୍ଥିତ ସରକାରୀ ବାସଭବନ ସହ ଅନ୍ୟ ସାତଟି ଭିନ୍ନ ଭିନ୍ନ ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ବେଳେ ବିରାଟ ଅଟ୍ଟାଳିକା, ଏକାଧିକ ଜମି ଓ ତା ସହ 650 ଗ୍ରାମ ସୁନା ସହ ଅନେକ ବ୍ୟାଙ୍କ ପାସବୁକ୍ ଠାବ କରାଯାଇଛି। କୋଠା, ଜମି, ଅନ୍ୟାନ୍ୟ ସମ୍ପତ୍ତି ଭିଜିଲାନ୍ସ ଅଧିକାରୀଙ୍କୁ ସ୍ତବ୍ଧ କରିଦେଇଛି। କୋଟି କୋଟି ଟଙ୍କାର ବିପୁଳ ସମ୍ପତ୍ତି ଠାବ ହେବା ପରେ ଡିଏଫ୍ଓ ଶ୍ରୀ ପରିଡ଼ାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କୁ ହେଫାଜତକୁ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି। ତେବେ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ଆସୁଛି। ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଆଜି ଏକକାଳୀନ ସାତଟି ଜାଗାରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ କଟକ ଶ୍ରୀକୁରୁଆଠାରେ 9500 ବର୍ଗଫୁଟର ଚାରି ମହଲା ଅଟ୍ଟାଳିକା ଠାବ କରାଯାଇଥିଲା। ତେବେ ଏହି ବିରାଟ ଅଟ୍ଟାଳିକାର ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ସେହିପରି ଭୁବନେଶ୍ୱର ପଳାଶୁଣୀରେ 5100 ବର୍ଗଫୁଟରେ ତିନି ମହଲା କୋଠା, କଳାରାହାଙ୍ଗରେ ଆଶୀର୍ବାଦ ପ୍ଲାଜାରେ ଏକ ଫ୍ଲାଟ୍ ନମ୍ବର 304, ଭୁବନେଶ୍ୱର, କଟକ, ପୁରୀ, ଯାଜପୁରରେ 16 ମୂଲ୍ୟବାନ ଜମି, କାର୍ ଠାବ କରାଯାଇଛି। ଏହା ସହ ନଗଦ 1,24,000 ଟଙ୍କା ଜବତ କରାଯାଇଛି। ସନ୍ଧ୍ୟାରାଣୀ ସାହୁଙ୍କ ନେତୃତ୍ୱରେ 13 ଜଣିଆ ଟିମ୍ ଗତକାଲି ସକାଳ ପ୍ରାୟ 6ଟାରୁ ରାତି ପ୍ରାୟ 8ଟା ପର୍ଯ୍ୟନ୍ତ ଖୋଳତାଡ଼ କରିଥିଲେ। ଜବତ କରାଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଓ ଜୀବନ ବୀମା ଜମାରାଶିର ହିସାବ କରାଯାଇଛି। ଏନେଇ ସମ୍ପୃକ୍ତ ବ୍ୟାଙ୍କକୁ ଚିଠି ଲେଖାଯାଇ ତଥ୍ୟ ମାଗିଥିବା ଯାହା ସୂଚନା ମିଳିଛି। ସେହିପରି ରାୟଗଡ଼ା ରାଣୀଗୁଡ଼ା ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ତଲାସି ହୋଇଥିଲା। ଏହା ବ୍ୟତୀତ ଭୁବନେଶ୍ୱର କଳାରାହାଙ୍ଗ ସ୍ଥିତ ଆଶୀର୍ବାଦ ପ୍ଲାଜା, କଟକ ନିର୍ମାଣାଧୀନ କୋଠା, କଟକ ଶ୍ରୀକୁରୁଆ ଗ୍ରାମସ୍ଥିତ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ଶିଶୁ ବିହାରସ୍ଥିତ ସମ୍ପର୍କୀୟଙ୍କ ଭଡ଼ା ଘର, ଯାଜପୁର ଜିଲ୍ଲା ଦାମୋଦରପୁରସ୍ଥିତ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉରେ ସାମିଲ ସାତଟି ଟିମ୍ରେ ଆଠ ଡିଏସ୍ପି ଓ ଛଅ ଜଣ ଇନ୍ସପେକ୍ଟର ସାମିଲ ଥିଲେ।
ଫେବୃଆରୀ 2022ର ପ୍ରଥମ ସପ୍ତାହରେ ଆମେ ସୂଚନା ଅଧିକାର ଆଇନ ପ୍ରୟୋଗ କରିଥିଲୁ, କାରଣ ଆମେ ଶୁଣିବାକୁ ପାଇଲୁ ଯେ ରାୟଗଡ଼ା ଡିଏଫ୍ଓଙ୍କର ବହୁତ କିଛି ଦୁର୍ନୀତି ହେଇଛି ବୋଲିକି। ସେ ସମ୍ପର୍କରେ ଜାଣିଲା ପରେ, ସୂଚନା ଅଧିକାର ପ୍ରୟୋଗ କଲା ପରେ ତଥ୍ୟ ଆମ ପାଖକୁ ଆସିଲା। ତଥ୍ୟ ଆସିଲା ପରେ ଆମେ ସେ ଫିଲ୍ଡକୁ ଗଲୁ, ନିରୀକ୍ଷଣ କଲୁ। ଆମେ ଯେଉଁ ନିରୀକ୍ଷଣ କରିବା ପାଇଁ ଏଇଟା ଜଣଙ୍କର କାମ ହେଇପାରିବ ନାହିଁ। ତେଣୁ ଆମେ ଗୋଟେ କମିଟି ଗଠନ ହେଇଛି ତା ଡିପି ଆସୋସିଏସନ୍ ନାମରେ। ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ବାଦଲ କୁମାର, ଆଉ ଜଣେ ଆମର ବନ୍ଧୁ, ସାମ୍ବାଦିକ ବନ୍ଧୁ ଅଛନ୍ତି ରଶ୍ମି ଏବଂ ମୁଁ ତିନି ମିଶିକି ସେ ଫିଲ୍ଡ ଗଲୁ। ମୁନିଗୁଡ଼ା ରେଞ୍ଜର ଚାରି ଚାରିଟା ଜାଗା ବୁଲିଲୁ, ଜଙ୍ଗଲ ଜାଗା ବୁଲିଲୁ, ଦେଖିଲୁ ସେମାନେ କ'ଣ କରିଛନ୍ତି କ'ଣ। ଦେଖୁ ଦେଖୁ ତ ଆମକୁ ଅମ୍ବାଦଳା ନିକଟସ୍ଥ ଗୋଟେ ଗାଁ, ଯେଉଁ ପାହାଡ଼ ଉପରେ ବୃକ୍ଷରୋପଣ ଥିଲା, ଜାମଜୋଡ଼ି ଗୋଟେ ପାହାଡ଼, ସେଇଟା ହେଉଛି ବାଲ୍ଡ ହିଲ୍ ନା ବୃକ୍ଷରୋପଣ ହେଇଥିଲା। ଚାଲିଛି ସରକାର ଆଉ ଏଇ ସରକାରକୁ ଆମେ ଧନ୍ୟବାଦ ଦେଉଛୁ। ଦୁର୍ନୀତିକୁ ଏମାନେ ଯେଉଁ ଭିଜିଲାନ୍ସ ମାଧ୍ୟମ ଧରିଛନ୍ତି, ଏମିତି ହେଲେ ସବୁ ଅଫିସର ଆଉ ଯେଉଁ କର୍ମଚାରୀ ଯାକ ଏମିତି ଭୁଲ ଆଉ କରିବେ ନାହିଁ।
ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।